ସକାଳୁ ପୁରା ଆରମ୍ଭ ହେଇଯାଇଛି ଆମ ରୁମ୍ରୁ। Because guys, ଆଜି ମୁଁ ରୋଷେଇ କରୁଛି କ'ଣ କ'ଣ ଗାଇସ୍? ଏଇଟା କଲରା ଭାଜିଛି, ଏଇଟା ଭାତ ଆଉ ଡାଲଟା ଗାଇସ୍ ବସେଇଛି ଏବେ ସକାଳୁ। ଆଉ ଆମ ପିଲା ତ ଶୋଇଛନ୍ତି ଗାଇସ୍, ଆମ ପିଲା ଶୋଇଛନ୍ତି। ଖରା ହଉ କି ବର୍ଷା ହଉ, ଆମର ଫ୍ୟାନ୍ ଚାଲିବ। ଶୀତ ହଉ କି ଥଣ୍ଡା ହଉ, ଆମର କିନ୍ତୁ ଫ୍ୟାନ୍ ଚାଲିବ ଗାଇସ୍। ଆଉ ସକାଳୁ ସକାଳୁ ମୁଁ ତ ଆଜି ମୋ ରୋଷେଇ ପାଳି ଥିଲା ନା, ସେଥିପାଇଁ ମୁଁ ଗାଇସ୍ ମୋ ରୋଷେଇ ପାଳିରେ ଖାଲି କଲରା ଆସେ। Because guys, କଲରା ଆସେ, ଆଉ ଜଣଙ୍କ ରୋଷେଇ ପାଳିରେ କୁନ୍ଦୁରି ଆସେ, ଜଣଙ୍କର ରୋଷେଇ ପାଳିରେ ଗାଇସ୍ ଭେଣ୍ଡି ଆସେ, ଆଉ ଜଣଙ୍କ ରୋଷେଇ ପାଳିରେ ବିନ୍ସ ଆସେ, ଆଉ ଜଣଙ୍କ ରୋଷେଇ ପାଳିରେ ଗାଇସ୍ ମୂଳା ଆସେ। ମାନେ ସମସ୍ତଙ୍କର ଗୋଟେ ଗୋଟେ ସିଷ୍ଟମ୍ ରହିଛି ଆଉ ଏମିତି କିଏ କେଉଁଟା ଭଲ ଭାଜନ୍ତି। ଆଉ ଆମ ପିଲା ତ ଗାଇସ୍ ଏବେ ପୁରା ସକାଳ ହେଇଛି ନା ରାତି ହେଇଛି, ସେଇଥିପାଇଁ କେହି ଉଠି ନାହାନ୍ତି, ସବୁ ଶୋଇଛନ୍ତି। କିନ୍ତୁ ମୁଁ ଜଲ୍ଦି ଟିକେ ସକାଳୁ ସକାଳୁ ରୋଷେଇ କରିଦିଏ ନା ଗାଇସ୍। ଦେଖିପାରୁଥିବେ କେତେ ଅନ୍ଧାର ହେଇଛି, କିନ୍ତୁ ମୁଁ ସକାଳୁ ରୋଷେଇ କରେ ଆଉ ମୁଁ ପୁଣି ଆଉ ଥରେ ଖାଇ ଖୁଆକି ଶୋଇପଡ଼େ ଗାଇସ୍। ସିଷ୍ଟମ୍ ଆମ ପୁରା ଅଲଗା ପ୍ରକାର, ସମସ୍ତଙ୍କର ଅଲଗା ଅଲଗା। କିନ୍ତୁ ଗାଇସ୍, ପୁରା ମୁଁ ରୋଷେଇ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ସେ କାଟିଛି, ଭାତ ଫାତ ବସେଇକି ପୁରା ଗାଇସ୍ ଆପଣମାନଙ୍କୁ ଦେଖାଉଛି। Because guys, ଆମର ସବୁକିଛି ରେଡ଼ି ହେଇଯାଇଛି ବର୍ତ୍ତମାନ। କଲରା ଭଜା ଗାଇସ୍, ଡାଲି, ଭାତ ସବୁକିଛି ରେଡ଼ି ହେଇଯାଇଛି ବର୍ତ୍ତମାନ। ପିଲା ଆମର କେହି ଉଠି ନାହାନ୍ତି ଏବେ ସରି, ଆମ ପିଲା ଶୋଇଛନ୍ତି, କେହି ଉଠି ନାହାନ୍ତି ବର୍ତ୍ତମାନ। ଗାଇସ୍, ଚାଲ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବ୍ରସ୍ ଫ୍ରସ୍ କରିକି ପୁରା ଆସିବା ଗାଇସ୍। ଆସିକି ଆପଣମାନଙ୍କୁ ଦେଖାଉଛି। ଆମ ପିଲା ତ କେହି ଉଠି ନାହାନ୍ତି, ଉଠଉଛି ତାଙ୍କକୁ। Because ତାଙ୍କକୁ ଉଠେଇକି ଏବେ ତ ଗାଇସ୍ 7ଟା ହେଇଛି, 7ଟା ବେଳେ କେହି ଉଠିବେ ନାହିଁ। ଯାହାହେଲେ 8ଟା, 8:30, 7:30 ପାଖାପାଖି ଗାଇସ୍ ସମସ୍ତେ ଉଠନ୍ତି। ଆଉ because guys, ଆମର ପୁରା କଲରା ଭଜାଟା ଦେଖାଉଛି ଆପଣମାନଙ୍କୁ ଗାଇସ୍। କଲରା ଭଜାଟା ଦେଖାଉଛି, ହେଇଯାଇଛି କଲରା ଭଜା। ଏଇଟା ଆମ ଡାଲି ଗାଇସ୍। ଆଉ ଆମର ପିଲା ସବୁ ଶୋଇଛନ୍ତି। ଆମର ଆଣି ଆସିଛୁ ଖାଇବା, ଦେଖିପାରୁଥିବେ ଗାଇସ୍। ଏବେ ଖାଇ ଖୁଆଇକି ଡ୍ୟୁଟି ଯାଉଛି, ଆପଣମାନଙ୍କୁ କମ୍ପାନୀରେ ଦେଖାଉଛି। ହେଇକି ପୁରା ଡ୍ୟୁଟିରେ ପଳେଇ ଆସିଛୁ। ଆଉ ଏଇଟା ମଡ ମେସିନ୍ଟା ଗାଇସ୍, ଦେଖିପାରୁଥିବେ। ଆମ ବକରା ସବୁ କାମ କରୁଛନ୍ତି। ଇଏ ଗୋଟେ ବକରା। Because guys, ଆମ କମ୍ପାନୀରେ ବହୁତ ଅଛନ୍ତି ପିଲା, କାମ କରୁଛନ୍ତି। ଆଉ ଇଏ ହେଲା ମୋ ମେସିନ୍ଟା। ଜଷ୍ଟ ଗାଇସ୍ ଖାଇ ପିଇକି ଆସିନୁ। ଆମ ପିଲା ଚଲେଇଛି 2,85,000 ଗାଇସ୍। ଆମ ପିଲା ଚଲେଇଛି 2,85,000। କିନ୍ତୁ ଆମ ଲାଇଟ୍ ଗୋଟେ ଏଇଟା ଗୋଟେ ଖରାପ ହେଇଯାଇଛି, ଜଳି ନାହିଁ।